ମୋ ଛୁଆଟା କ୍ଷୀର ପିଉଛି ନା, ଦିନ ରାତି ଖାଲି ମାଆକୁ ଖୋଜୁଛି, ସେ ଖାଉନି ଜମା।
ମୋ ସ୍ତ୍ରୀ ତୁ ଯୁଆଡେ ଯାଉଛୁ ଯା, ମୋ ଛୁଆକୁ ଟିକେ କ୍ଷୀର ଦେଇଯା। ତୁ ମତେ ଛାଡ଼ି ଯାହା ପାଖରେ ରହୁଛୁ ରହ, ମୋ ଛୁଆକୁ ଟିକେ କ୍ଷୀର ଦେଇଯା। ତୁ ଆଉ ଯାହା ପାଖେ ଯେତେ ଖୁସିରେ ରହୁଛୁ ରହ, ଆ ମୋ ଛୁଆକୁ ଟିକେ ଖାଇବାକୁ ଦେଇଯା। ତାପରେ ମୁଁ ତତେ କେବେ ବି ରହିବା ପାଇଁ କହିବି ନାହିଁ। ଆଉ ତୁ ଯଦି ରହିବାକୁ ବି ଚାହିଁବୁ, ମୁଁ ତତେ ବିଦା କରିବି ନାହିଁ। କାରଣ ତୁ ଗଲା ପରଠାରୁ ମୋ ଛୁଆ, ତୋ ପୁଅ କିଛି ଖାଇନି। ସେ ଭଲ ଭାବରେ ମା କ୍ଷୀର ଛାଡ଼ିନି, ତୁ କେମିତି ତାକୁ ଛାଡ଼ି ଯାଉଛୁ? ହଁ, ମୁଁ ରାଗି ରୁଷି କିଛି କହିଦେଇଥିଲି, ସେଥିପାଇଁ ତା ନୁହଁ ଯେ ତୁ ମୋ ପୁଅକୁ ଛାଡ଼ି ଚାଲିଯିବୁ। ମତେ ଛାଡ଼ି ଚାଲିଯା, କିନ୍ତୁ ମୋ ପୁଅକୁ ଟିକେ ଖାଇବାକୁ ଦେଇଯା। ହଁ ଦର୍ଶକ ବନ୍ଧୁ, ଛୋଟିଆ ପୁଅଟିଏ ଆଖି ଠଳ ଠଳ କରି ମାକୁ ଚାହିଁ ବସିଛି। ଆଉ ଏପଟେ ସ୍ୱାମୀ ବି କହୁଛି, ତୁ ଯାହା ସହିତ ରହୁଛୁ ରହ, ଯାହା ସହିତ ଯାଉଛୁ ଯାହା, ଖୁସିରେ ରହିଲେ ସବୁଠୁ ଭଲ। ଆଉ କିନ୍ତୁ ମୋ ଛୁଆକୁ ଟିକେ ଖାଇବାକୁ ଦେଇଯା, ମୋ ଛୁଆକୁ ଟିକେ କ୍ଷୀର ଦେଇଯା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲାର କଥା। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ନଡ଼ିଆଭଙ୍ଗା ପଞ୍ଚାୟତ ଅନ୍ତର୍ଗତ ଖଣ୍ଡରା ଗ୍ରାମର ଶ୍ୟାମା ମୁଣ୍ଡା 2017ରେ ପ୍ରେମ ବିବାହ କରିଥିଲେ। ତାଙ୍କର ପରିବାର କହିଲେ ଗୋଟିଏ 3 ବର୍ଷର ଶିଶୁପୁତ୍ର ରାଜକୁମାର ମୁଣ୍ଡା ଓ ତାଙ୍କ ସ୍ତ୍ରୀ ରଜନୀ ସିନ୍ଧୁ। ଖଣ୍ଡରା ଗ୍ରାମରେ ବସବାସ କରନ୍ତି ସମସ୍ତେ। ଶ୍ୟାମା ମୁଣ୍ଡା ଜଣେ ଶିକ୍ଷକ। ଘରର ସଂସାର ଭଲ ଭାବରେ ଚାଲିଥିଲା। ଆଉ ଆଜିକୁ 7 ଦିନ ହେବ ଘରେ ଟିକେ ପାଟିଗୋଳ ହେଲା ବୋଲି ସ୍ୱାମୀର କହିବା କଥା, ପୂର୍ବତନ ପ୍ରେମିକ ସହ ସ୍ତ୍ରୀ କୁଆଡ଼େ ପଳାଇଛି। ଶ୍ୟାମା ବହୁତ ଖୋଜାଖୋଜି କଲାଣି, କିନ୍ତୁ ପାଉନି। ହେଲେ ଏପଟେ ରାଜକୁମାର ଛୋଟିଆ ଛୁଆଟା ମାର ଫେରିବା ବାଟକୁ ଚାହିଁ ବସିଛି। କ୍ଷୀର ଟିକେ ଖାଇବାକୁ କଇଁ କଇଁ ହୋଇ କାନ୍ଦୁଛି। 7 ଦିନ ହେବ କିଛି ବି ଖାଇନି, ଖାଲି ଯାହା କୁରକୁରି ଗୋଟିଏ ପ୍ୟାକେଟ୍ ଖାଇଛି। ସ୍ୱାମୀ ବହୁତ ନେହୁରା ହେଇ କହୁଛନ୍ତି କି ଶୀଘ୍ର ପଳେଇ ଆସ, ଛୁଆଟି ଖାଉନି, ବହୁତ ଅସୁବିଧାରେ ଆମେ ଚଳୁଛୁ। ଶ୍ୟାମା ଜଣେ ଶିକ୍ଷକ, କିନ୍ତୁ ଛୁଆ କଥା ବୁଝିବେ କେତେବେଳେ, ସ୍କୁଲ ଯିବେ କେତେବେଳେ? ଏପଟେ ମାନସିକ ଚିନ୍ତାରେ ପଡ଼ିଯାଇଛନ୍ତି ଶ୍ୟାମା। ଆଉ ଶ୍ୟାମା କୁଆଡ଼େ କହୁଛନ୍ତି, ଖ୍ରୀଷ୍ଟୀୟ ସମ୍ପ୍ରଦାୟର ଜଣେ ଗୁରୁ ତାଙ୍କ ସ୍ତ୍ରୀକୁ କୁଆଡ଼େ ନେଇଯାଇଛନ୍ତି। ଆଉ ଯାହା ବି ସେ ପାରିଶ୍ରମିକ ପାଆନ୍ତି, ତାଙ୍କ ସ୍ତ୍ରୀ ବ୍ୟାଙ୍କ ବହିକୁ ଜମା କରିଥାନ୍ତି। ଆଉ ଏହା ସହ ଶ୍ୟାମା ହାତ ଯୋଡ଼ି ନେହୁରା ହେଉଛନ୍ତି କି ଆମ ଚଳିବା ପାଇଁ ଆଉ ମୋ ଛୁଆକୁ ଟିକେ ଖାଇବା ପାଇଁ ଦେବା ପାଇଁ ତମେ ପଳେଇ ଆସ, ତାପରେ ତୁମେ ଯେମିତି ଚାହିଁବ ସେମିତି ରହିବ। ଆଉ ଯଦି ବି ମୋ ପାଖରେ ରହିବାକୁ ଇଚ୍ଛା ନ ହେବ, ତୁମେ ଚାଲିଯିବ, କିନ୍ତୁ ମୋ ଛୁଆକୁ ଟିକେ ଖାଇବାକୁ ଦେଇଯାଅ।
ସେ ଗୋଟେ ଫାଦର ସହିତ ତାଙ୍କର ସମ୍ପର୍କ ଥିଲା, ସବୁବେଳେ ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ଏଇ କଥା ତାକୁ କହିଲେ ଯେତେବେଳେ, ସେ ରାଗିକି ପଳେଇଲେ ଚୁପଚାପ। ଆଉ ମୋ ଛୁଆଟାକୁ ଛାଡ଼ି ଦେଇ ପଳେଇଲେ। 3 ବର୍ଷ ହେବ ମୋ ଛୁଆଟା କ୍ଷୀର ବର୍ତ୍ତମାନ ପର୍ଯ୍ୟନ୍ତ ଛାଡ଼ି ନାହିଁ, ଜମା ଖାଉନି, 3 ଦିନ ହେଲାଣି, 7 ଦିନ ହେଇଗଲାଣି ଆଜି ସୁଦ୍ଧା। ଖୋଜା ସବୁଆଡ଼େ ମୁଁ କରିସାରିଛି। ମୁଁ 30,000 ଟଙ୍କା ତାର ଏଇ ପଛରେ ଖର୍ଚ୍ଚ କରିଛି, କିନ୍ତୁ ଖୋଜା ଖୋଜି ପାଇନି। ଖୋଜା ସବୁଆଡ଼େ ମୁଁ କରିସାରିଛି। ମୁଁ 30,000 ଟଙ୍କା ତାର ଏଇ ପଛରେ ଖର୍ଚ୍ଚ କରିଛି, କିନ୍ତୁ ଖୋଜା ଖୋଜି ପାଇନି। ମୁଁ ଚାହୁଁଛି କି ସେ ପଳେଇ ଆସନ୍ତୁ, ମୋ ଛୁଆକୁ ଧରନ୍ତୁ। ମୋ ଛୁଆଟା କ୍ଷୀର ପିଉଛି ନା, ଦିନ ରାତି ଖାଲି ମାଆକୁ ଖୋଜୁଛି, ସେ ଖାଉନି ଜମା।
ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।